ବର୍ଷ ହେବନି ବାଲିଯାତ୍ରା। ଚଳିତ ବର୍ଷ କଟକରେ ଆୟୋଜନ ହେବ ନାହିଁ ପ୍ରସିଦ୍ଧ ବାଲିଯାତ୍ରା। କୋଭିଡ ସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ସାମୂହିକ ବୋଇତ ବନ୍ଦାଣ ଉତ୍ସବ ଉପରେ ମଧ୍ୟ ଲାଗିଲା ରୋକ। ପୁରୀ ସଦର ଚନ୍ଦନପୁରରେ ଜମୁଛି ଜୁଆ ଆଡ୍ଡା। ସନ୍ଧ୍ୟା ହେଲେ ପାଲିରେ ପକାଯାଉଛି ଲକ୍ଷ ଲକ୍ଷ ଟଙ୍କା। 50ରୁ ଅଧିକ ଜୁଆଡ଼ି ହେଉଛନ୍ତି ସାମିଲ। ସ୍ଥାନୀୟ ଲୋକେ ଭୟରେ ଖୋଲୁନାହାନ୍ତି ମୁହଁ। ମହଙ୍ଗା ପଡ଼ିଲା ଫେସବୁକରେ ବିବାହିତ ମହିଳାଙ୍କୁ ପ୍ରେମ ନିବେଦନ। ରାସ୍ତା ଉପରେ ଯୁବକଙ୍କୁ ପିଟିଲେ ମହିଳା ଓ ତାଙ୍କର ସମ୍ପର୍କୀୟ। ଭଦ୍ରକ ବନ୍ଦ ଛକରେ ଦେଖିବାକୁ ମିଳିଲା ଅଭାବନୀୟ ଘଟଣା। ତିର୍ତ୍ତୋଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶଙ୍ଖେଶ୍ୱର ହାଟ ପଡ଼ିଆରୁ ଆରମ୍ଭ ହେଲା ପ୍ରଚାର। ବିରିଡ଼ି ବଜାର, ରଘୁନାଥପୁର ଓ ମଙ୍ଗୁଳିରେ ରୋଡ ଶୋ। ସେପଟେ ବାଲେଶ୍ୱରରେ ଲୋକଙ୍କ ସହ ଚା ଖଟିରେ ସାମିଲ ହେଲେ ବିଜେପି ସାଂସଦ। ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା। ବାହାଘର ସାରି ଫେରୁଥିବା ବେଳେ ଓଲଟିଲା ଗାଡ଼ି, 6 ଜଣଙ୍କ ମୃତ୍ୟୁ। ବଡ଼ି ଭୋରୁ ଫେରୁଥିବା ବେଳେ ଘଟିଲା ଗାଡ଼ି ଦୁର୍ଘଟଣା। ଆଜିଠାରୁ ଆରମ୍ଭ ହେଉଛି ଗଜଲକ୍ଷ୍ମୀ ପୂଜା। କୋଭିଡ କଟକଣା ମଧ୍ୟରେ ଢେଙ୍କାନାଳରେ 11 ଦିନ ଧରି ଚାଲିବ ପୂଜା। କେନ୍ଦ୍ରାପଡ଼ାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି। ସନ୍ଧ୍ୟା ପରେ ପୂଜା ମଣ୍ଡପରେ ମାଙ୍କ ଆବାହନ।